Hello friends, welcome to my channel Ramanujan ଗଣିତ ଭଣ୍ଡାର। ଆଜି ଆମେ ସ୍କୋୟାର ଟ୍ରିକ୍ସର ସ୍କୋୟାର ଯେଉଁ ଅଛି, 1ରୁ 1000 ମଧ୍ୟରେ ଯେଉଁ ସଂଖ୍ୟା ଅଛି, ଟୁ ଡିଜିଟ୍ ବାଲା କି ଥ୍ରୀ ଡିଜିଟ୍ ବାଲା, ସେ ସଂଖ୍ୟାର ସ୍କୋୟାର ଆମେ କେମିତି ବହୁତ କମ ସମୟରେ ନୂଆ ଟ୍ରିକ୍ସ ଆପ୍ଲାଏ କରିକି ବାହାର କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଟୁ ଡିଜିଟ୍କୁ ଆମେ ନେଇ ପ୍ରଥମେ ପ୍ରଥମ ଉପାୟରେ ବାହାର କରିବା, ତାପରେ ନେକ୍ସଟ ଉପାୟରେ ବାହାର କରିବା। ଦେଖିବା ଟୁ ଡିଜିଟ୍କୁ ନେଇକି ଆମେ two digit square, two digit square ବାହାର କରିବା। ପ୍ରଥମ ଉପାୟରେ ଆମେ ବାହାର କରିବା। ପ୍ରଥମ ଉପାୟରେ ଟୁ ଡିଜିଟର ସ୍କୋୟାର ବାହାର କରିବା ନୂଆ ଟ୍ରିକ୍ସରେ। ଏକ୍ସାମ୍ପଲ କ'ଣ ରହିଛି? ଏକ୍ସାମ୍ପଲକୁ ତ କିଛି ନେଇକି ଆମେ ସ୍କୋୟାର ବାହାର କରିକି ଆମେ ଟ୍ରିକ୍ସକୁ ଆପ୍ଲାଏ କରିକି ଆମେ ଜାଣିବା ନା। ତେଣୁ ଏକ୍ସାମ୍ପଲ କ'ଣ ରହିଛି? 32। ପ୍ରଥମ ଏକ୍ସାମ୍ପଲ ରହିଛି 32ର ସ୍କୋୟାର। 32ର ସ୍କୋୟାର ଆମକୁ ବାହାର କରିବା ପାଇଁ କହିଛି। ତେଣୁ ମୁଁ କ'ଣ କରିବି ନା 32ରୁ 33 ଆଉ ଟୁ ଏବଂ ଆମକୁ କେତେଟା ଡିଜିଟ୍ ଦେଇଛି? ଟୁ ଡିଜିଟ୍ର ସ୍କୋୟାର ମୁଁ ରଖିଛି। ତେଣୁ ଟୁ ଡିଜିଟ୍, ତେଣୁ ଟୁଟେ ଗୁଣିଲି। ତାହେଲେ କେତେ ଗୁଣିଦେଲି? ତିନି ଗୁଣନ ଦୁଇ, ଛଅ ଗୁଣନ ଦୁଇ 12। ତାହେଲେ ନେକ୍ସଟ ମୁଁ କ'ଣ କରିବି ନା ଥ୍ରୀର ସ୍କୋୟାର କେତେ ଅଛି ନା ଥ୍ରୀର ସ୍କୋୟାର ଅଛି ନାଇନ୍। ନାଇନ୍ ଏଠି ଟୁ ଡିଜିଟ୍ ଯେହେତୁ ରହିଛି, ନାଇନ୍ ଖାଲି ରଖିବାନି, 09 ରଖିବା। ଏବଂ ନେକ୍ସଟ କ'ଣ କରିବା ନା ଟୁ ର ସ୍କୋୟାର ଫୋର୍ ଅଛି, ଏଠି ମଧ୍ୟ କ'ଣ କରିବା ନା 04 ରଖିବା। ଏଠି 12କୁ 12 ରଖିବା। ତାପରେ ମିଶେଇ ଦେବା। ଏଠି ହେଇଯିବ ଫୋର୍ ଟୁ, ନଅ ଏକ ନଅ ଏକ ଦଶ ଶୂନ ନେଲା ଏକ, ଜିରୋରେ ଏକ ମିଶେଇଲେ ଏକ, 1024। 32ର ସ୍କୋୟାର ହିଁ ହବ। ଆମେ କାଲକୁଲେଟ କଲେ ମଧ୍ୟ 32ର ସ୍କୋୟାର 1024 ପାଇବା। ନେକ୍ସଟ ଏକ୍ସାମ୍ପଲ ଆମେ ଗୋଟେ ନବା। ନେକ୍ସଟ ଏକ୍ସାମ୍ପଲ ନବା କ'ଣ? ନେକ୍ସଟ ଏକ୍ସାମ୍ପଲଟି କ'ଣ ରହିଛି ନା 74। ନେକ୍ସଟ ଏକ୍ସାମ୍ପଲ କ'ଣ ରହିଛି? 74। ନେକ୍ସଟ ଏକ୍ସାମ୍ପଲ ରହିଛି 74। 74ର ସ୍କୋୟାର ବାହାର କରିବା ପାଇଁ ଆମକୁ କହିଛି। ତାହେଲେ କ'ଣ କରିବି ନା ଏଠି ସେଭେନ ରଖିବି। କ'ଣ ଅଛି? ସେଭେନ ଇଣ୍ଟୁ ଫୋର ରଖିବି। କେତୋଟି ଡିଜିଟ୍ ରହିଛି ନା ଦିଟା ଡିଜିଟ୍ ରହିଛି। ତେଣୁ ଏଠି ଟୁଟେ ଗୁଣିଲି। ତାହେଲେ କ'ଣ କରିବି ନା ତିନିଟିକୁ ଗୁଣିଦେବି। ସାତ ଗୁଣନ ଫୋର ହଉଛି ସାତ ଚଉ 28, ଦୁନେ 56। ତାହେଲେ 56 ରଖିଲି। ତାପରେ ସାତର ସ୍କୋୟାର କେତେ ଅଛି ନା ସାତର ସ୍କୋୟାର ଆମେ ଜାଣିଛନ୍ତି 49। ଏଠି 49, ଦୁଇଟି ଡିଜିଟ୍ ହେଇଗଲା। ଆଉ ବାମ ପାର୍ଶ୍ୱରେ ଜିରୋ ରଖିବା ନାହିଁ, କାରଣ ଆମର ଏଠି ମଧ୍ୟ ଅଛି ଦୁଇଟା ଡିଜିଟ୍। ତାପରେ ଫୋର ସ୍କୋୟାର 16, ଏଠି ମଧ୍ୟ ଦିଟା ଡିଜିଟ୍ ଅଛି। ତାହେଲେ 56କୁ ଏଠି ରଖିଦେଲି 56, ତା ସହିତ ମିଶେଇ ଦେଲେ କ'ଣ ହେଇଯିବ ନା ସିକ୍ସ ସେଭେନ, ନଅ ପାଞ୍ଚ 14ରୁ ଚାରି ନେଲା ଏକ, ଚାରି ଏକ ପାଞ୍ଚ, 5476। ପିଲାମାନେ, ଆମେ ଆଉ ଟିକେ ସର୍ଟକଟରେ କରିବା ପାଇଁ ଚାହିଁବା, କେମିତି ଜଲ୍ଦି କରିପାରିବା, ତାହେଲେ ଆଉ ଗୋଟେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲଟି କ'ଣ ରହିଛି ନା 87। ଆଉ ଗୋଟେ ଏକ୍ସାମ୍ପଲ ରହିଛି କ'ଣ? 87। ଆମକୁ 87ର ସ୍କୋୟାର ବାହାର କରିବା ପାଇଁ କହିଛି ନା। ଆମେ ଏଇଟିର ସ୍କୋୟାର କେତେ ନା ଆଠ ନା 64। ସେଭେନର ସ୍କୋୟାର କେତେ? ସେଭେନର ସ୍କୋୟାର ହେଉଛି ସାତ ସତା 49। ତାପରେ ଆଠ ସତା 56। କେତେଟା ଡିଜିଟ୍ ଅଛି? ଇଣ୍ଟୁ ଟୁ, ଦିଟା ଡିଜିଟ୍ ଅଛି, ତେଣୁ ଇଣ୍ଟୁ ଟୁ, 56 ଦୁନେ 112। ତାହେଲେ ଆମେ ଏଠି ରଖିଦେଲେ 112। ତାହେଲେ ମୁଁ ମିଶେଇ ଦେଲି ନାଇନ୍, ଚାରି ଦୁଇ ଛଅ, ଚାରି ଏକ ପାଞ୍ଚ, ଛଅ ଏକ ସାତ, ସାତ ପାଞ୍ଚ ଛଅ ନଅ। ଡାଇରେକ୍ଟ ଆମେ କରିଦେଲେ, ଆମେ ଆଉ ଗୋଟେ ଷ୍ଟେପ୍ ମାଇନସ୍ କରିକି ଜଲ୍ଦି ହେଇଗଲା। ଆମେ ଆନ୍ସର ପାଇଗଲେ ମଧ୍ୟ 7569। ଆମେ ମଧ୍ୟ କାଲକୁଲେଟରରେ ଗୁଣିକି ଆମେ 87କୁ ଦୁଇଥର ଗୁଣିକି ପାଇବା 7569। ଏଇ ପ୍ରଥମ ପ୍ରଣାଳୀରେ ମୁଁ ଏଇଭଳି ବାହାର କଲି ଟୁ ଦିଟା ଡିଜିଟକୁ ନେଇକି ସ୍କୋୟାର। ଆମେ ଆଉ ଗୋଟେ ପ୍ରଣାଳୀରେ, ଆଉ ଗୋଟେ ଉପାୟରେ ଆମେ ବାହାର କରିବା। ଆଉ ଗୋଟେ ଉପାୟରେ ଆମେ କେମିତି ବାହାର କରିବା ଟୁ ଡିଜିଟର ସ୍କୋୟାରକୁ? ତାହେଲେ ଆମର କ'ଣ ରହିଛି? 87। ସେଇ କ୍ୱେଶ୍ଚିନ୍, ସେଇ ଏକ୍ସାମ୍ପଲ ହେଉଛି 87। 87ର ସ୍କୋୟାର ବାହାର କରିବା ପାଇଁ କହିଛି 87। ତେଣୁ ଦିଟା ଡିଜିଟ୍ ଅଛି, ଦିଟା ଡିଜିଟରୁ ଗୋଟିଏ ଡିଜିଟ୍ ଆମକୁ ଜିରୋ କରିବା ପାଇଁ ପଡ଼ିବ। ମାନେ ଆମେ 87ରେ କ'ଣ? 90 କରିବା ପାଇଁ ପ୍ଲସ୍ 3ଟେ ଆଡ୍ କରିବା। ଯଦି ପ୍ଲସ୍ 3ଟେ ଆଡ୍ କରିପାରୁଛେ ନା, ମାଇନସ୍ 3ଟେ ମାଇନସ୍ କରିପାରିବା। ଯଦି ପ୍ଲସ୍ 3ଟେ ପ୍ଲସ୍ କରିପାରୁଛି ନା, 3ଟେ ମାଇନସ୍ ମଧ୍ୟ କରିପାରିବି। 90 ପାଇବା ପାଇଁ ମୁଁ 3ଟେ ପ୍ଲସ୍ କରୁଛି, ତେଣୁ ମାଇନସ୍ କରିବା ପାଇଁ ମଧ୍ୟ ବାଧ୍ୟ। ତାହେଲେ ମୁଁ କ'ଣ 87, 87ରେ ପ୍ଲସ୍ 3 କଲେ ମୁଁ ପାଇବି କ'ଣ? 90 ଇଣ୍ଟୁ 87ରେ ମାଇନସ୍ 3 କଲେ ମୁଁ ପାଇବି କ'ଣ? 84, 84। ତାପରେ 3ର ସ୍କୋୟାର ରହୁଛି କ'ଣ ନା 3 3 3 9। ଏଠି କେତୋଟି ଡିଜିଟ୍ ଆମେ ରଖିଛନ୍ତି ନା 2ଟି ଡିଜିଟ୍ ରଖିଛି। ପିଲାମାନେ ଦେଖ, 2ଟା ଡିଜିଟ୍ ରଖିଛି, ତେଣୁ ଏଠି 2ଟି ଡିଜିଟ୍ କରିବା ପାଇଁ ପଡ଼ିବ। 9 ଅଛି, ତେଣୁ ବାମ ପାର୍ଶ୍ୱରେ 0ଟେ ରଖିଲି। ତାହେଲେ ଏଠି 90 ଅଛି, 90 ଅଛି, ଏଠି 0କୁ ଆମକୁ ହଟାଇବାକୁ ପଡ଼ିବ, ତେଣୁ 10ଟେ ମୁଁ ହରିଲି, 10ଟେ ମୁଁ ହରିଲି। ଏଠି ଗୋଟିଏ 0 ଅଛି 1ରେ, ମାନେ ଏଇଠି ଗୋଟିଏ ସଂଖ୍ୟାକୁ ରଖିବି, ଆଉ ଗୋଟେ ସଂଖ୍ୟାକୁ ଆଡ୍ କରିବି। କେମିତି ତୁମେ ମାନେ ଦେଖ, ଏଠି 0କୁ 0 କଟିଗଲା। ଏଠି 9, 9 ସହିତ 84 କି ଗୁଣିମି, 9 ଚଉ 36, 9 ଚଉ 36ରୁ 6 ରଖିନେଲା 3, 9 ନା 72, 72 3 75, 75। ଏଠି ରହୁଛି 09। ନେକ୍ସଟ ମୁଁ କ'ଣ କରିପାରିବି ନା ଏଇ 0କୁ କ'ଣ କହିଥିଲି? ଗୋଟିଏ ଗୋଟିଏ 0 ଅଛି ମାନେ ଗୋଟିଏକୁ ରଖିବି, ଏଠି 9ଟାକୁ ରଖିବି, ଏଇ 0କୁ ଏଠିରେ ଆଡ୍ କରିବି। ତାହେଲେ ମୁଁ କ'ଣ ରଖିପାରିବି? 7569। ତାହେଲେ ସେଠି ପାଇଥିଲି 7569, ଏଠି ମଧ୍ୟ ପାଇଲି 7569। ତାହେଲେ ମୁଁ ଏଇ ଗୋଟିଏ ଏକ୍ସାମ୍ପଲକୁ ଦୁଇଟି ବାଟରେ ପ୍ରମାଣ କରିଦେଲି। ଏ ଟ୍ରିକ୍ସରେ ଆପ୍ଲାଏ କରିକି ମୁଁ ପାଇଲି ଆନ୍ସର ଯା, ସେ ଟ୍ରିକ୍ସରେ ମଧ୍ୟ ଆପ୍ଲାଏ କରିକି ପାଇଲି, ସେ ଟ୍ରିକ୍ସକୁ ମଧ୍ୟ ଆପ୍ଲାଏ କରିକି ପାଇଲି ଆନ୍ସର, ସେମ୍ ଆନ୍ସର ପାଇଲି। ତାହେଲେ ପିଲାମାନେ, ଆମେ 2 ଡିଜିଟ୍ର ସ୍କୋୟାର ବାହାର କଲେ, ଆମେ ବର୍ତ୍ତମାନ 3 ଡିଜିଟ୍ର ସ୍କୋୟାର ବାହାର କରିବା। ମୁଁ କହିଛି କ'ଣ ନା 1ରୁ 1000 ମଧ୍ୟରେ ଯେତେ ଗୁଡ଼ିଏ ସଂଖ୍ୟା ଅଛି, ଏଇ ଦୁଇଟି ଟ୍ରିକ୍ସକୁ ଆମେ ଆପ୍ଲାଏ କରିକି ବାହାର କରିପାରିବା। ତେଣୁ ଏଇ ଦୁଇଟି ଟ୍ରିକ୍ସକୁ, କାହିଁକିନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବା 3 ଡିଜିଟ୍ ସ୍କୋୟାରକୁ ଆମେ ସାଧାରଣତଃ ଏଇ ଉପାୟରେ ବାହାର କରନ୍ତି, କାହିଁକି ନା ସହଜ ହବ। କେମିତି ସହଜ ହବ, ମୁଁ ତୁମକୁ ଏକ୍ସାମ୍ପଲର ସହ ବୁଝାଉଛି। ଦେଖ, ଆମେ 3 ଡିଜିଟକୁ ନେଇକି ଆମେ ସ୍କୋୟାର ବାହାର କରିବା। 3 digit square, 3 digit square, ତିନିଟି ସଂଖ୍ୟାକୁ ନେଇକି ଆମେ ଡିଜିଟ୍ ବାହାର କରିବା। ତାହେଲେ ଏକ୍ସାମ୍ପଲଟି ମୁଁ କ'ଣ ରଖିବି ନା 213। ଏକ୍ସାମ୍ପଲଟି କ'ଣ ରଖିବି ନା 213। 213 ସ୍କୋୟାର ବାହାର କରିବା ପାଇଁ କହିଛି, ଆମେ ଗୋଟେ ମିନିଟରେ ବାହାର କରିବା। କେମିତି ନା 13 ଏଠି ଆମକୁ 0 କରିବା ପାଇଁ 2 ଡି 3 ଡିଜିଟ୍ ଦେଇଛି, ମାନେ 2ଟା ଡିଜିଟକୁ 0 କଲେ ଚଳିବ, ଗୋଟେ ଡିଜିଟକୁ ମଧ୍ୟ 0 କରିବା ପାଇଁ କଲେ ମଧ୍ୟ ଚଳିବ। ତାହେଲେ 213 ଦେଇଛି ମାନେ ମୁଁ ଏଠି କ'ଣ କରିବି ନା ପାଖ ହଉଛି, ଆଉ ତ 300 କରିପାରିବିନି, ଏତେ ବଡ଼ ହେଇଯାଉଛି, ତେଣୁ 200 କରିପାରିବି। ତାହେଲେ ଏଠି ମାଇନସ୍ 13 କରିପାରିବି, ପ୍ଲସ୍ 13 କରିପାରିବି, କାହିଁକି ନା 200 କରିବା ପାଇଁ ଯେହେତୁ ମୁଁ ମାଇନସ୍ ମାନେ 13 ଫେଡୁଛି, ତେଣୁ 13 ମଧ୍ୟ ମିଶାଇ ପାରିବି। ତାହେଲେ 13ର ଆମେ ଜାଣିଛନ୍ତି କ'ଣ 13 ସ୍କୋୟାର କେତେ ଅଛି? 13 ସ୍କୋୟାର ଅଛି କ'ଣ? 13 ସ୍କୋୟାର ଅଛି କେତେ ନା 169। 13 ସ୍କୋୟାର ଅଛି 169। 13 ସ୍କୋୟାର 169 ଅଛି। ଏଠି ଆମେ କେତେ ପାଇଲେ ନା 200। 200 ଇଣ୍ଟୁ ଏଠି 13ରେ 13, 213ରେ 13ଟେ ମିଶେଇଲେ କେତେ ପାଇବା ନା 226। କେତେ ପାଇବା ନା 226। ଏଠି କ'ଣ କରିବା ନା ଦୁଇଟି ଶୂନ, ଦୁଇଟି ଜିରୋ ଅଛି, 2 ସହିତ ଦୁଇଟି ଜିରୋ ଅଛି, ତେଣୁ ଆମେ ଜିରୋ ଉଠେଇବା ପାଇଁ 100ଟେ, କାହିଁକିନା 100ରେ 2ଟା ଶୂନ, ଶୂନ ଏ 100ରେ 1ରେ ଦୁଇଟି ଶୂନ, ତେଣୁ ଆମେ 2ଟା ଶୂନ ଉଠେଇବା ପାଇଁ 100ଟେ ହରିଲି। ଯେହେତୁ ଏଠି 1ରେ ଦୁଇଟି ଶୂନ ଅଛି, ଏଇ ଦୁଇଟି ସଂଖ୍ୟା ରହିବ, 1ରେ 1ଟା ଆଡ୍ ହବ। କେମିତି ଆଡ୍ ହବ ମୁଁ ବର୍ତ୍ତମାନ କହୁଛି। ଏଇ 2କୁ ଏଥିରେ ଗୁଣିମି। 2କୁ ଏଥିରେ ଗୁଣିଲେ କ'ଣ ହବ ନା 6 ଦୁନେ 12ରୁ 2 ନେଲା 1, 2 ଦୁନେ 4, 1 5, 2 ଦୁନେ 4, 4 5 2 1 6 9 ଅଛି। ତାହେଲେ ନେକ୍ସଟ ମୁଁ କ'ଣ ରଖିପାରିବି ନା 4, ପିଲାମାନେ ଏଇଟାକୁ ଆଡ୍ କରିବି, ଏଇ ଦୁଇଟି ରଖିବି, ତେଣୁ 4 5 3 6 9। ତାହେଲେ କ'ଣ ପାଇଲି? 4 5 3 6। ଯଦି ତୁମେ ମାନେ ଭଲ ଭାବରେ ବୁଝିପାରୁଛ, ସ୍କୋୟାର ଏ 2 ଡିଜିଟ୍ 3 ଡିଜିଟ୍ର ସ୍କୋୟାର ବାହାର କରିବା ପାଇଁ ତୁମେ କିଛି ହେଲ୍ପ ପାଇପାରୁଛ ବା ସହଜରେ ବୁଝିପାରୁଛ, ତାହେଲେ ନା ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ, ସେ ମଧ୍ୟ ଏ ଟ୍ରିକ୍ସକୁ ଜାଣନ୍ତୁ ଏବଂ ସେ ମଧ୍ୟ ଆପ୍ଲାଏ କରନ୍ତୁ। ପିଲାମାନେ, ଆମେ ନେକ୍ସଟ ଗୋଟେ ଏକ୍ସାମ୍ପଲ ନେବା 3 ଡିଜିଟ୍ର ସ୍କୋୟାର ବାହାର କରିବା ପାଇଁ। କ'ଣ ଅଛି ଏକ୍ସାମ୍ପଲଟି ଆମେ ଜାଣିବା ନା, ଏକ୍ସାମ୍ପଲଟି ଅଛି 678, 678, 678ର ସ୍କୋୟାର ଆମକୁ ବାହାର କରିବା ପାଇଁ କହିଛି। ଆମେ କ'ଣ କରିବା ନା 678 ମାନେ 700 କରିବା। ତାହେଲେ 678ରେ 22ଟେ ଆଡ୍ କଲେ ଆମେ 700 ପାଇବା। ତେଣୁ ପ୍ଲସ୍ 22ଟେ ମୁଁ କରୁଛି ମାନେ ମାଇନସ୍ 22 ବି ଏଠି କରିପାରିବି, କାରଣ ପ୍ଲସ୍ 22 ଆଡ୍ କରୁଛି 22 ମାନେ ମାଇନସ୍ ମଧ୍ୟ 22 କରିପାରିବି। ତାହେଲେ କ'ଣ ହବ ନା ଏଠି 678ରେ 22ଟେ ଆଡ୍ କଲେ ଆମେ ପାଉଛନ୍ତି 700 ଏବଂ 678ରେ ମୁଁ ଯଦି 22 ମାଇନସ୍ କରିବି ତାହେଲେ ପାଇବି 656। ତାପରେ 22ର ସ୍କୋୟାର, 22ର ସ୍କୋୟାର ଆମେ କ'ଣ ଜାଣିଛନ୍ତି ନା 484। ଏଠି ମଧ୍ୟ 2 ଡିଜିଟ୍, ଏଟାର ମଧ୍ୟ ବାହାର କରିପାରିବା, ଆମେ 2 ଡିଜିଟ୍ର ମଧ୍ୟ ବାହାର କରିପାରିବା, ବାହାର କରିକି ମନେ ରଖିପାରିବା। ତେଣୁ 22ର ସ୍କୋୟାର କ'ଣ ରହିଛି ନା 484। ଏଠି 3 ଡିଜିଟ୍ ଅଛି, ଏଠି ମଧ୍ୟ 3 ଡିଜିଟ୍ ଅଛି। ତେଣୁ ବାମ ପାର୍ଶ୍ୱରେ ଆଉ ଜିରୋଟେ ବସେଇଲେ ନାହିଁ। ତାପରେ ନେକ୍ସଟ କ'ଣ କରିବା ନା 700 ଅଛି, ଦିଟା ଜିରୋ ଆମକୁ ଉଠେଇବା ପାଇଁ ପଡ଼ିବ। ତେଣୁ ମୁଁ ଏଠି 100ଟେ ହରିଲି, ତେଣୁ ଦିଟା ଜିରୋ ଉଠିଗଲା। ଏଠି ଯେହେତୁ 100ଟା ହରିଛି, ଏକରେ ଦୁଇଟି ଶୂନ ଅଛି, ଦୁଇଟି ସଂଖ୍ୟା ଏଠି ରଖିଲି, ଆଉ ଗୋଟେ ସଂଖ୍ୟା ଆଡ୍ କଲି। ତାହେଲେ ମୁଁ 7କୁ ଏଥିରେ 656ରେ ଗୁଣିବି। କ'ଣ ନା 7କୁ 6, 742ରୁ 2 ନେଲା 4, 7 ପଞ୍ଚା 35, 35 4 39, 39ରୁ 9 ନେଲା 3, 742, 42, 42 3 45, 45। ଆଉ ଏଠି କେତେ ରହିଲା? 484। ତାପରେ କ'ଣ କରିବି? ଦୁଇଟି ସଂଖ୍ୟାଟି ମୋତେ ରଖିବା ପାଇଁ ପଡ଼ିବ। ଦୁଇଟି ସଂଖ୍ୟା କାହିଁକି ରଖିବା ପାଇଁ ପଡ଼ିବ? କାରଣ ଏ ଯେ ଦୁଇଟି ଶୂନ ଅଛି। ତେଣୁ କ'ଣ ରଖିବି? 5 4। ତାହେଲେ କ'ଣ କରିବି ନା 4 5 9, ଏଇ ଚାରିଟା ଦୁଇରେ ମିଶେଇବି, 4 2 6 8 4। ଏଇଟା ହଉଛି 6 7 8ର ହୋଲ୍ ସ୍କୋୟାର, ମାନେ 6 7 8କୁ ଦୁଇ ଥର ଗୁଣିଲେ ଆମେ ପାଇବା 4 5 9 6 8 4। ଏଇ ସଂଖ୍ୟାଟି ଆମେ ପାଇବା। ତାହେଲେ ଆମେ 3 ଡିଜିଟକୁ ନେଇ ଆମେ କିଛି ସ୍କୋୟାର ବାହାର କଲେ। ଆମେ ନେକ୍ସଟ ଏକ୍ସାମ୍ପଲ ଦେଖିବା। ନେକ୍ସଟ ଏକ୍ସାମ୍ପଲ କ'ଣ ରହିଛି ଜାଣିବା। ନେକ୍ସଟ ଏକ୍ସାମ୍ପଲ କ'ଣ ରଖିଛି? 3 ଡିଜିଟର ସ୍କୋୟାର ବାହାର କରିବା ପାଇଁ କ'ଣ ରଖିଛି? 747, 747ର ସ୍କୋୟାର ଆମକୁ କହିଛି। 747ର ସ୍କୋୟାର। ଏଇଠି ମନ ଦେଇକି ପିଲାମାନେ ଶୁଣ, ଏଇଠି ତୁମେ ପ୍ରୋବ୍ଲେମରେ ପଡ଼ିପାରିବ, କାରଣ ଏଠି 800 କରିବା ପାଇଁ ହେଲେ ଆମକୁ କେତେ ଆଡ୍ କରିବା ପାଇଁ ପଡୁଛି? ଆମକୁ 53ଟା ଆଡ୍ କରିବା ପାଇଁ ପଡୁଛି। ତେଣୁ ଏଠି ଯୋଉ 53 ସ୍କୋୟାର ଆମେ ତ ଏତେ ସମୟରେ ବାହାର କରିବା, ଆମେ ତ ବହୁତ କମ ସମୟରେ ବାହାର କରିବା ନା। ତେଣୁ ଏତେ କାହିଁକି ଭାବିବା, ଏତେ କାହିଁକି ସମୟ ଲଗେଇବା? ତେଣୁ ଏଠି 700 କଲେ ମଧ୍ୟ 47ର ସ୍କୋୟାର ଆମକୁ ଜାଣିବା ପାଇଁ ପଡିବ। ତେଣୁ ଏଠି ମୁଁ କ'ଣ କରୁଛି ନା 750 କରିଦଉଛି। କ'ଣ କରୁଛି ନା +3 କରିଦଉଛି, 750 ହେଇଯାଉଛି। -3 ମଧ୍ୟ, ଯେହେତୁ +3 କରିଛି ମୁଁ ବାଧ୍ୟ -3 କରିବା ପାଇଁ। ତାହେଲେ 747 + 3 ମୁଁ କ'ଣ ପାଇଲି ନା 750 ପାଇଲି, ଇଣ୍ଟୁ 747 -3 ମୁଁ କ'ଣ ପାଇଲି ନା 744 ପାଇଲି, 744 ପାଇଲି। ତାହେଲେ ଆମେ କ'ଣ କରିବା? ନେକ୍ସଟ କ'ଣ କରିବା? ନେକ୍ସଟ କ'ଣ କରିବା? ନେକ୍ସଟ ହଉଛି 3 ସ୍କୋୟାର କେତେ ନା 3 ସ୍କୋୟାର 9 ରହିଛି, 3 ସ୍କୋୟାର 9 ରହିଛି। ତାହେଲେ 3 ସ୍କୋୟାର 9 ରହିଛି, ଏଠି କେତୋଟି ଡିଜିଟ୍ ଅଛି? 3 ଡିଜିଟ୍ର ସ୍କୋୟାର ଆମେ ବାହାର କରୁଛନ୍ତି। ଆମେ ଲକ୍ଷ୍ୟ ରଖିବା 3 ଡିଜିଟ୍ର ସ୍କୋୟାର। ଏଠି ଗୋଟିଏ ପାଇଲେ, ଆଉ ଦୁଇଟି ବାମ ପାର୍ଶ୍ୱରେ ଶୂନ ବସେଇଦେବା।
ତାହେଲେ ଆମେ ଏଠି 750କୁ 0 ଉଠେଇବା ପାଇଁ ହେଲେ ମୁଁ 10ଟେ ହରିବି, ଯାହାଫଳରେ କି 0 ଉଠିଯିବ। ତେଣୁ ମୁଁ 10ଟେ ନ ହଣି 10ଟେ ହରିବି। ତେଣୁ ମୁଁ 10ଟେ ନ ହରିପାରି ମୁଁ 100ଟେ ହରୁଛି। 100ଟେ କାହିଁକି ହରୁଛି ତୁମେ ମାନେ ଦେଖ। ଯେହେତୁ ମୁଁ ଏଠି 100 ହରିଛି ନା, ଦିଟା ସଂଖ୍ୟା ରହିବ, ଦିଟା ସଂଖ୍ୟା ମୁଁ ରଖିବି ଆଉ ଗୋଟେ ଜିରୋକୁ ଆଡ୍ କରିବି। ତାହେଲେ ମୁଁ ଏଠି 100ଟି କାହିଁକି ହରିଲି ଦେଖ। ଏ ଜିରୋକୁ ଜିରୋ କଟିଯିବ, ଆଉ ରହିଲା 75 ବାଇ 10, ଆଉ ରହୁଛି 744। 75 କି ମୁଁ ଯଦି 5ରେ କାଟିବି, 5ରେ କାଟିଲେ କେତେ ପାଇବି ନା 15। 15, 5କୁ ଯଦି 10ରେ କାଟିବି କେତେ ପାଇବି ନା 2 ଇଣ୍ଟୁ 744। ଯଦି ମୁଁ ଏଠି ଲବରେ 2ଟେ ଗୁଣିଦେଲି ନା, ହରରେ ମଧ୍ୟ 2ଟେ ଗୁଣିଦେଲି, ତାହେଲେ ଇକ୍ୱାଲ ହେଇଯିବ ଆଉ ମତେ କୌଣସି ଭୁଲ ହବ ନାହିଁ। ତେଣୁ ଏଠି 15କୁ ମୁଁ 15 ଦୁନେ 30, 2କୁ 2, 2 ଦୁନେ 4, ବା ଏଠି ମୁଁ ଲେଖିପାରିବି 30/4। କାହିଁକି ଏଠି 4 ରଖିଲି 2 ନ ରଖି? କାରଣ ଏଠି 4କୁ 744ରେ କାଟିବା ପାଇଁ ମତେ ସହଜ ହବ। 4କୁ 744ରେ କାଟିଲେ ମୁଁ କେତେ ପାଇବି ନା 186। 4କୁ ନା 744ରେ କାଟିଲେ 186 ପାଇଲି, 186। ଏଠି କେତେ ଅଛି? 009। 30କୁ ନା 186ରେ ଗୁଣିବି। 130କୁ 186ରେ ଗୁଣିଲେ ଜିରୋକୁ ରଖିକି 3କୁ ଗୁଣିବି। 6 ତିରି 18ରୁ 8 ରଖିନେଲା 1, 8 ତିରି 24, 1, 25ରୁ 5 ନେଲା 2, 3 କେ 3, 3 କେ 3 2 5, ତାହେଲେ 0 ରହିଲା। ଆଉ ଏଠି କ'ଣ ଅଛି ନା 009। ଏଥିରେ 0କୁ 0 ମିଶେଇବି, ଏଇ ଦୁଇଟି ସଂଖ୍ୟା ରଖିବି। କାହିଁକି ରଖିବି ନା ଏଠି ମୁଁ ଏଠି 0 କାଟିବା ପାଇଁ ଗୋଟେ 0 ନେଇଥାନ୍ତି, ଏକରେ ଗୋଟେ ସଂଖ୍ୟା ବା ଏକରେ ଗୋଟେ 0 ନେଇଥାନ୍ତି 10। ମୁଁ ଏଠି ସହଜ କରିବା ପାଇଁ, ଏଇସବୁ ଷ୍ଟେପ୍ କରିବା ପାଇଁ, ସହଜ କରିବା ପାଇଁ ଦୁଇଟି 0 ନେଲି। ତାହେଲେ ଏଠି ଦୁଇଟି ସଂଖ୍ୟା ରଖିଲି। ତାହେଲେ ମୁଁ କ'ଣ ଲେଖିପାରିବି ନା 558009। କେତେ ପାଇଲି ନା 558009। ମଧ୍ୟ 747କୁ ଗୁଣିଲେ, ଆଉ ଥରେ ଗୁଣିଲେ ଆମେ ପାଇବା, କାଲକୁଲେଟିଂ କଲେ ଆମେ ମଧ୍ୟ ପାଇବା 558009। ପିଲାମାନେ, ମୁଁ ଆଜି ଯୋଉ ନ୍ୟୁ ଟ୍ରିକ୍ସ କହିଲି, 1ରୁ 1000 ମଧ୍ୟରେ ଯେତେ ଗୁଡ଼ିଏ ସଂଖ୍ୟା ଅଛି, ଦୁଇ ଅଙ୍କ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ବାହାର କରିବା ପାଇଁ ବହୁତ କମ ସମୟରେ ବାହାର କରିବା କେମିତି, ସେ ଟ୍ରିକ୍ସ କହିଲି ଏବଂ କିଛି ଏକ୍ସାମ୍ପଲ ନେଲି। ଟୁ ଡିଜିଟ୍ ବାଲାକୁ ଏକ୍ସାମ୍ପଲ ନେଇ ମୁଁ ବୁଝେଇଲି କେମିତି ସ୍କୋୟାର ବାହାର କରିବା ନୂଆ ଟ୍ରିକ୍ସରେ ଏବଂ ଥ୍ରୀ ଡିଜିଟ୍ ବାଲାର ସ୍କୋୟାର କେମିତି ନୂଆ ଟ୍ରିକ୍ସରେ ବାହାର କରିବା ମୁଁ ଏକ୍ସାମ୍ପଲ ନେଇ ବୁଝେଇଲି। ତୁମମାନଙ୍କୁ କିଛି ହୋମୱାର୍କ ଦଉଛି, ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ତୁମେ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଖୁସି ହେବି, ଯାହା ହଉ ତୁମେ ବୁଝିପାରିଲ। ଯଦି ତୁମେ ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ମଧ୍ୟ ଆଉ ଥରେ ଭିଡ଼ିଓ କରିକି ସେଗୁଡ଼ାକ ବୁଝେଇବା ପାଇଁ ଚେଷ୍ଟା କରିବି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଆଉ 1000 ପରେ ଆଉ ଯେଉଁ ସବୁ ସଂଖ୍ୟା ରହିଲା ତାର ସ୍କୋୟାର ବାହାର କରିବା ପାଇଁ ନୂଆ ଟ୍ରିକ୍ସ କହିବି। ତାହେଲେ ମୁଁ ହୋମୱାର୍କ ପାଇଁ କିଛି ତିନି ଅଙ୍କ ବିଶିଷ୍ଟ ଥ୍ରୀ ଡିଜିଟ୍ ବାଲା ସ୍କୋୟାର ବାହାର କରିବା ପାଇଁ ମୁଁ ଦଉଛି। ହୋମୱାର୍କ ତୁମ ପାଇଁ କ'ଣ ରହିଛି? ଥ୍ରୀ ଡିଜିଟ୍ର ସ୍କୋୟାର ବାହାର କରିବା ପାଇଁ କହିଛି। ମୁଁ ଥ୍ରୀ ଡିଜିଟ୍ର ସ୍କୋୟାର ବାହାର କରିବା ପାଇଁ ତୁମକୁ ଦଉଛି। ଥ୍ରୀ ଡିଜିଟ୍ର ସ୍କୋୟାର, ଥ୍ରୀ ଡିଜିଟ୍ର ସ୍କୋୟାର ବାହାର କରିବା ପାଇଁ କହୁଛି ନା ଗୋଟେ ଗୋଟେ କ୍ୱେଶ୍ଚନ କହୁଛି। ଆଇ କ୍ୱେଶ୍ଚନଟି କ'ଣ ଅଛି ନା 888ର ସ୍କୋୟାର, 888ର ସ୍କୋୟାର। 2I କ୍ୱେଶ୍ଚନଟି କ'ଣ ଅଛି? 2I କ୍ୱେଶ୍ଚନଟି କ'ଣ ଅଛି? 668ର ସ୍କୋୟାର, 668ର ହୋଲ ସ୍କୋୟାର। 3I କ୍ୱେଶ୍ଚନଟି କ'ଣ ଅଛି? 3I କ୍ୱେଶ୍ଚନଟି କ'ଣ ଅଛି? 572ର ସ୍କୋୟାର, 572ର ହୋଲ ସ୍କୋୟାର। IV କ୍ୱେଶ୍ଚନଟି କ'ଣ ଅଛି? IV କ୍ୱେଶ୍ଚନଟି କ'ଣ ଅଛି? 345ର ହୋଲ ସ୍କୋୟାର। ତୁମେ ମାନେ ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ତୁମେ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ଯଦି ତୁମେ ଭୁଲ କରିଥିବ, ତାହେଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଠିକ କରିବା ପାଇଁ ଚେଷ୍ଟା କରିବି ଏବଂ 1000 ପରେ ନେକ୍ସଟ ଯେଉଁ ସବୁ ସଂଖ୍ୟା ଅଛି ସେସବୁ ସଂଖ୍ୟାର ମୁଁ ବାହାର କରିବା ପାଇଁ ଚେଷ୍ଟା କରିବି ସ୍କୋୟାର ନୂଆ କିଛି ଟ୍ରିକ୍ସରେ। ଯଦି ଆଜିର ଭିଡ଼ିଓରେ ସ୍କୋୟାର ଟ୍ରିକ୍ସ ଟୁ ଡିଜିଟ୍ ବାଲା, ଥ୍ରୀ ଡିଜିଟ୍ ବାଲାର ସ୍କୋୟାର ତୁମେମାନେ ଭଲ ଭାବରେ ବୁଝିପାରିଛ ଏବଂ କୌଣସି HSC, CHSC ପିଲାଙ୍କ ପାଇଁ ନୁହେଁ ଏଟା, ସମସ୍ତ କମ୍ପିଟେଟିଭ ପିଲାଙ୍କ ପାଇଁ ମଧ୍ୟ ଆବଶ୍ୟକତା ହୋଇପାରିବ। ତେଣୁ ଏଇ ଭିଡ଼ିଓକୁ ବହୁଳ ଭାବରେ ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ମୋ ଚ୍ୟାନେଲର ନାଁ ରହିଛି କ'ଣ? ରାମାନୁଜାନ ଗଣିତ ଭଣ୍ଡାର। ସେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ବହୁତ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କର, କାହିଁକି ନା ସେମାନେ କିଛି ନୂଆ ଟ୍ରିକ୍ସ ଜାଣନ୍ତୁ। ସ୍କୋୟାର ବାହାର କରିବା ପାଇଁ, ଟୁ ଆଉ ଥ୍ରୀ ଡିଜିଟ୍ର ସ୍କୋୟାର ବାହାର କରିବା ପାଇଁ ସେମାନେ କିଛି ଟ୍ରିକ୍ସ ଜାଣନ୍ତୁ, ଯାହାଫଳରେ କି ସେମାନଙ୍କର ମଧ୍ୟ କିଛି ଉପକୃତ ହୋଇପାରିବ। ଆଜି ପାଇଁ ଏତିକି।